ଆଫଗାନିସ୍ତାନ ସହିତ ଭାରତର ଘନିଷ୍ଠତାକୁ ନେଇ ଡ୍ରାଗନର ଚିନ୍ତା ବଢ଼ିଯାଇଛି। କାବୁଲ ପର୍ଯ୍ୟନ୍ତ ସିପିଇସି ବୃଦ୍ଧି କରିବ ଚୀନ। ପାକିସ୍ତାନ ସହିତ ମିଶି ବଡ଼ ଷଡ଼ଯନ୍ତ୍ର କରୁଛି। ପାକିସ୍ତାନ ସହିତ ମିଶି ନୂଆ ଗେମ୍ ଖେଳିଛି ଚୀନ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବ ସିପିଇସି ପ୍ରକଳ୍ପ। ସେପଟେ ଭାରତ ତରଫରୁ ଚୀନ ପାକିସ୍ତାନ ଇକୋନୋମିକ କରିଡରରେ ଅନ୍ୟ ଏକ ଦେଶର ପ୍ରବେଶକୁ ନେଇ ଅଭିଯୋଗ ମଧ୍ୟ କରିଛି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗତବର୍ଷ ଆପଣଙ୍କର ମନେ ଥିବ କହିଥିଲେ କି ସିପିଇସି ପ୍ରୋଜେକ୍ଟରେ ଭାଗ ନେଉଥିବା ଦେଶ ଜାମ୍ମୁ କାଶ୍ମୀରର ଯେଉଁଭଳି ଭାବରେ ଉଲ୍ଲଂଘନ କରିବା, ଭାରତ ସହିତ ଆଫଗାନିସ୍ତାନର ବଢ଼ୁଥିବା ସମ୍ପର୍କକୁ ଦେଖି ଚୀନ ଏବେ ନୂଆ ଗେମ୍ ଖେଳିବା ଆରମ୍ଭ କରିଛି। ଚୀନ ପାକିସ୍ତାନ ଏବଂ ତାଲିବାନ ସହିତ ସମ୍ପର୍କ ବୃଦ୍ଧି କରିବାକୁ ଯାଇ ଚୀନ ପାକିସ୍ତାନ ଇକୋନୋମିକ କରିଡର ବା ସିପିଇସିକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବା ଉପରେ ସହମତି ପ୍ରକାଶ କରିଛି। ଯେତେବେଳେ ଚୀନ ଦେଖୁଛି ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଆତଙ୍କବାଦୀ ହମଲାକୁ ଯେଉଁଭଳି ଭାବରେ ନିନ୍ଦା କଲା ପେହେଲଗାମରେ ଏବଂ ଭାରତ ସହିତ ଆଫଗାନିସ୍ତାନର ସମ୍ପର୍କ ବଢ଼ୁଛି, ପାକିସ୍ତାନ ସହିତ ତିକ୍ତତା ବଢ଼ୁଛି, ଭାରତ ସହିତ ଭଲ ସମ୍ପର୍କ, ପାକିସ୍ତାନ ସହିତ ତିକ୍ତତା ଦେଖି ବର୍ତ୍ତମାନ ନୂଆ ରଣନୀତି କରୁଛି ଚୀନ, ନୂଆ ଚାଲ ଖେଳିଛି ଏବଂ ସେ ଚାଲ ହେଉଛି ବର୍ତ୍ତମାନ ପ୍ରକଳ୍ପକୁ କେମିତି ଆଗେଇ ନେବ। ଚୀନ ପାକିସ୍ତାନ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀମାନେ ଏକ ବୈଠକ କରିଥିଲେ। ଏହାପରେ ଚୀନ ବିଦେଶ ମନ୍ତ୍ରୀ ଯିଏକି ରହିଛନ୍ତି ଏନେଇ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି କି ବେଜିଂରେ ପାକିସ୍ତାନରେ ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ତାର, ଚୀନ ବିଦେଶ ମନ୍ତ୍ରୀ ଏବଂ ଆଫଗାନିସ୍ତାନର କାର୍ଯ୍ୟବାହୀ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ନିଜ ଦେଶର ବିଜନେସ୍ ବା ବ୍ୟବସାୟ, ପାରମ୍ପରିକ ଢାଞ୍ଚା ବିକାଶକୁ ପ୍ରୋତ୍ସାହିତ କରିବା ଉପରେ ଚର୍ଚ୍ଚା କରିଥିଲେ। ତିନି ଜଣଙ୍କୁ ଗୋଟିଏ ଫ୍ରେମ୍ରେ ଆମେ ଦେଖିବାକୁ ପାଇଥିଲୁ। ବୈଠକ ପରେ ଇସାକ ତାର ଏକ ପୋଷ୍ଟ କହିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ପାକିସ୍ତାନ, ଚୀନ, ଆଫଗାନିସ୍ତାନ କ୍ଷେତ୍ରୀୟ ଶାନ୍ତି, ସ୍ଥିରତା, ବିକାଶ ପାଇଁ ଗୋଟିଏ ମଞ୍ଚରେ ଠିଆ ହୋଇଛନ୍ତି। ଆମେ ଦେଖିଥିଲୁ ଗୋଟିଏ ମଞ୍ଚରେ ତିନି ଜଣଙ୍କୁ ଆମେ ତିନି ନେତାଙ୍କୁ ଗୋଟିଏ ଫ୍ରେମ୍ରେ ଯେତେବେଳେ ଆସିଲେ, ଯାହାକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ବଢ଼ିଯାଇଛି। ସେପଟେ ଭାରତ ତରଫରୁ ଚୀନ ପାକିସ୍ତାନ ଇକୋନୋମିକ କରିଡରରେ ଅନ୍ୟ ଏକ ଦେଶର ପ୍ରବେଶକୁ ନେଇ ମଧ୍ୟ ଅଭିଯୋଗ କରିଛି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗତବର୍ଷ କହିଥିଲେ କି ଏଇ ଯେଉଁ ପ୍ରୋଜେକ୍ଟରେ ବା ସିପିଇସି ପ୍ରୋଜେକ୍ଟରେ ଭାଗ ନେଉଥିବା ଦେଶ ଜାମ୍ମୁ କାଶ୍ମୀର ଯେଉଁ ରହିଛି ଆମର ସମ୍ପ୍ରଭୁତାର ଉଲ୍ଲଂଘନ କରିବେ। ଏ ପ୍ରକଳ୍ପର ଏକ ଭାଗ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଦେଇ ଯାଉଛି। ଏହାକୁ ନେଇ ଭାରତ ମଧ୍ୟ ଅଭିଯୋଗ କରିଛି। ଏହା ପାଖାପାଖି ଆପଣ ଜାଣନ୍ତି $60 ବିଲିୟନ ବା 60 ବିଲିୟନ ଡଲାରର। ଭାରତ ବିରୋଧରେ ଖୋଲାଖୋଲି ଭାବରେ ପାକିସ୍ତାନ ସହିତ ଛିଡ଼ା ହେବା ପରେ ଚୀନ ଆଉ ଏକ ଷଡ଼ଯନ୍ତ୍ର କରୁଛି। ଆପଣ ଦେଖିଥିବେ ଅପରେସନ ସିନ୍ଦୁର ସମୟରେ କେମିତି ପାକିସ୍ତାନକୁ ଚୀନ ସବୁ ପ୍ରକାର ଡ୍ରୋନ୍ ଦେଇଥିଲା, ଅସ୍ତ୍ରଶସ୍ତ୍ର ଦେଇଥିଲା ଏବଂ ସବୁ ପ୍ରକାର ସହାୟତା ମଧ୍ୟ କରିଥିଲା, ତାହା ସାରା ବିଶ୍ୱ ଦେଖିଛି। ଚୀନ ଆଗରୁ ପୂର୍ବରୁ ଗୋଟେ କଥା କହିଲା, ତାପରେ ତାର ଅସଲ ଚିତ୍ର ସାମ୍ନାକୁ ଆସିଲା। ଏବେ ପୁଣି କୁହାଯାଉଛି ଚୀନ ପାକିସ୍ତାନ ସହିତ ମିଶିଯାଇଛି ଏବଂ ବଡ଼ ଷଡ଼ଯନ୍ତ୍ର କରୁଛି ଭାରତ ବିରୋଧରେ। ଚୀନ ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ସମ୍ପର୍କକୁ ଉନ୍ନତ କରିବାରେ ଲାଗିପଡ଼ିଛି। ଯେତେବେଳେ ଛାନିଆ ହେଇଗଲା ଚୀନ, କାହିଁକି ନା ଦେଖୁଛି ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ କେତେ ସୁଦୃଢ଼ ହେଉଛି, ମଜବୁତ ହେଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ନୂଆ ଚାଲ ବା ନୂଆ ଗେମ୍, ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଆରମ୍ଭ କରିଦେଇଛି ଚୀନ। ଚୀନର ଏଇ ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସି ପ୍ରକଳ୍ପ ଏବେ ଆଫଗାନିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବ। ପାକିସ୍ତାନ ଏବଂ ଆଫଗାନିସ୍ତାନ ସହିତ ଚୀନ ତ୍ରିପାକ୍ଷିକ ଆଲୋଚନା କରିଛି। ଏ ବୈଠକରେ ତାଲିବାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀଙ୍କ ସହିତ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ତାର ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ଇସାକ କହିଛନ୍ତି କି ପାକିସ୍ତାନ, ଚୀନ ଏବଂ ଆଫଗାନିସ୍ତାନ ଆଞ୍ଚଳିକ ଶାନ୍ତି, ସ୍ଥିରତା, ବିକାଶ ପାଇଁ ଏକାଠି ଷ୍ଟାଣ୍ଡ କରିଛନ୍ତି, ଠିଆ ହୋଇଛନ୍ତି। ଚୀନ, ପାକିସ୍ତାନ, ଆଫଗାନିସ୍ତାନ ମଧ୍ୟରେ ଏହି ନୂତନ ମେଣ୍ଟ ଭାରତ ପାଇଁ ଦର୍ଶକ ବନ୍ଧୁ ଆପଣ ଭାବୁଥିବେ କ'ଣ ପ୍ରଭାବ ପଡ଼ିପାରେ। ତ କହିବାକୁ ଚାହୁଁଛୁ ଯେତେବେଳେ ଗୋଟିଏ ଫ୍ରେମ୍ରେ ଆମେ ଦେଖିଲୁ ତିନି ଦେଶର ନେତାଙ୍କୁ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ ମଧ୍ୟରେ ଏଇ ନୂତନ ମେଣ୍ଟ ଦର୍ଶକ ବନ୍ଧୁ ଭାରତ ପାଇଁ ଅନେକ ଦୃଷ୍ଟିରୁ ବିପଜ୍ଜନକ ପ୍ରମାଣିତ ହୋଇପାରେ। କାହିଁକି ବିପଜ୍ଜନକ ପ୍ରମାଣିତ ହୋଇପାରେ? ଏବଂ ସିପିଇସି ପ୍ରକଳ୍ପ ହେଉଛି ଚୀନ ଏବଂ ପାକିସ୍ତାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହଯୋଗ ପ୍ରକଳ୍ପ, ଆପଣ ଜାଣନ୍ତି, ଯାହାର ଲକ୍ଷ୍ୟ ହେଉଛି କି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପରିବହନ ଏବଂ ଶକ୍ତି ସଂଯୋଗକୁ ପ୍ରୋତ୍ସାହିତ କରିବା। ଏ ପ୍ରକଳ୍ପ ମାଲ ପରିବହନ, ଆର୍ଥିକ ସହଯୋଗକୁ ବୃଦ୍ଧି କରିବା ପାଇଁ ରାସ୍ତା, ରେଳପଥ, ଶକ୍ତି ଭିତ୍ତିଭୂମି ନିର୍ମାଣ ଉପରେ ଧ୍ୟାନ ଦେଇଥାଏ। ଏହି ପ୍ରକଳ୍ପ ଭାରତର ଚିନ୍ତାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହି ସିପିଇସିର ଏକ ଅଂଶ ଯେହେତୁ ପିଓକେ ବା ପାକ୍ ଅଧିକୃତ କାଶ୍ମୀର ଦେଇକି ଯାଏ, ଯାହାକୁ ଭାରତ ବିରୋଧ କରେ। ଭାରତ ଏହାକୁ ଏହାର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ବିବେଚନା କରେ। ଏହି କାରଣରୁ ଭାରତ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆରଆଇରେ ଯୋଗ ଦେବାକୁ ମନା କରିଦେଇଥିଲା। ଏହି ସିପିଇସିରେ ଆଫଗାନିସ୍ତାନକୁ ସମ୍ପ୍ରସାରଣ ଭାରତ ପାଇଁ ଅନେକ ଦିଗରେ କ୍ଷତିକାରକ ହୋଇପାରେ। ଏକ୍ସପର୍ଟ ବିଶେଷଜ୍ଞମାନେ କୁହନ୍ତି କି ସିପିଇସିର ଆଫଗାନିସ୍ତାନକୁ ବିସ୍ତାର ଭାରତ ପାଇଁ କୂଟନୈତିକ, ତା ସହିତ ଭୂ ରାଜନୈତିକ ଏବଂ ରଣନୈତିକ ଦୃଷ୍ଟିକୋଣରୁ ଚିନ୍ତାଜନକ ହୋଇପାରେ। ଏହା ଭାରତର ଆଞ୍ଚଳିକ ସୁରକ୍ଷା, ପ୍ରଭାବ ଏବଂ ବାଣିଜ୍ୟ ରଣନୀତିକୁ ସିଧାସଳଖ ପ୍ରଭାବିତ କରିପାରେ। ଆଫଗାନିସ୍ତାନରେ ଲିଥିୟମ, ବିରଳ ଖଣିଜ ପଦାର୍ଥ, ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦରେ ଭରପୁର ଅଟେ। ସିପିଇସି ମାଧ୍ୟମରେ ଚୀନ ଏଗୁଡ଼ିକୁ ସହଜ ଏବଂ ସୁରକ୍ଷିତ ଭାବରେ ଏଣ୍ଟ୍ରି କରିପାରିବ, ପ୍ରବେଶ ପାଇବ, ଯାହା ଭାରତର ପ୍ରଯୁକ୍ତି ବିଦ୍ୟା ଏବଂ ଶିଳ୍ପ ରଣନୀତିକୁ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ବିଶେଷଜ୍ଞ କହୁଛନ୍ତି କି ଏଇ ଯେଉଁ ସିପିଇସି ପ୍ରକଳ୍ପ, ସିପିଇସିର ସମ୍ପ୍ରସାରଣ ଏକ କାରଣ ହେଉଛି ଯେ ଗତ କିଛି ଦିନ ମଧ୍ୟରେ ଆଫଗାନିସ୍ତାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବନ୍ଦର କଥା କୁହନ୍ତୁ, ଚାବାହାର ବନ୍ଦର ପ୍ରତି ଆଗ୍ରହ ପ୍ରକାଶ କରିଛି ଏବଂ ଏଇ ବନ୍ଦରକୁ ଭାରତ ଇରାନ ସହଯୋଗରେ ବିକଶିତ କରିଛି। ଆଉ ଏଭଳି ପରିସ୍ଥିତିରେ ଆଫଗାନିସ୍ତାନ ଯେପରି ଭାରତର ଯେମିତି ନିକଟତର ନ ହୁଏ ତାହା ନିଶ୍ଚିତ କରିବା ପାଇଁ ଚୀନ କାଳେ ଏଭଳି ପଦକ୍ଷେପ ନେଇଛି। ଭାରତ ସହିତ ଆଫଗାନିସ୍ତାନର ବଢୁଥିବା ଘନିଷ୍ଠତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୀନ ଡ୍ରାଗନ ଚିନ୍ତାରେ ପଡ଼ିଯାଇଛି। କ'ଣ କରିବ, କେମିତି ସମ୍ପର୍କ ଯେଉଁ ଭଲ ଅଛି କେମିତି ତାହା ଭାଙ୍ଗିବ, ସେ ଦିଗରେ ବର୍ତ୍ତମାନ ଚୀନ ଚିନ୍ତା କରୁଛି। ଏଥିପାଇଁ ଏଭଳି ଏକ ନୂତନ ପଦକ୍ଷେପ ନେଇଛି ଡ୍ରାଗନ। ପାକିସ୍ତାନ ଏବଂ ତାଲିବାନ ସହିତ ପାରସ୍ପରିକ ସହଯୋଗ ବୃଦ୍ଧି କରି ଚୀନ ପାକିସ୍ତାନ ଇକୋନୋମିକ କରିଡର ବା ସିପିଇସିକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବାକୁ ଚୀନ କାଳେ ରାଜି ହୋଇଯାଇଛି। ଚୀନର ବୈଦେଶିକ ମନ୍ତ୍ରୀ ୟାଙ୍ଗ ଇ ବେଜିଂରେ ପାକିସ୍ତାନ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଏ ପ୍ରୋଜେକ୍ଟକୁ ସମ୍ପ୍ରସାରଣ ନେଇ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଚୀନ ପାକିସ୍ତାନ ଇକୋନୋମିକ କରିଡରକୁ କୌଣସି ତୃତୀୟ ଦେଶକୁ ସମ୍ପ୍ରସାରଣ କରିବାକୁ ଭାରତ ବିରୋଧ କରିଥିଲା ପୂର୍ବରୁ। ଯେମିତି କି ପୂର୍ବରୁ ଆପଣ କହିଥିଲେ, ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ କି ଏ ପ୍ରକଳ୍ପରେ ଆମ ସାର୍ବଭୌମତ୍ୱ କଥା ଆସୁଛି ଏବଂ ସାର୍ବଭୌମତ୍ୱ ଉଲ୍ଲଂଘନ କରିବ। ଯେହେତୁ ଏଇ ଯେଉଁ ପିଓକେ ଦେଇ ଯାଉଛି, ଯାହାକୁ ଭାରତ ବିରୋଧ ମଧ୍ୟ କରେ। ଭାରତ ନିଜର କ୍ଲାରିଟି କ୍ଲିୟର କଟ୍ ମେସେଜ ମଧ୍ୟ ଦେଇସାରିଛି। ଭାରତ ସ୍ପଷ୍ଟ କରିସାରିଛି, ଭାରତ ତାକୁ ବିରୋଧ କରୁଛି, ଭାରତ ଏହାକୁ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ବିବେଚନା କରୁଛି। ଏହି କାରଣରୁ ଭାରତ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆରଆଇରେ ଯୋଗ ଦେବାକୁ ପୂର୍ବରୁ ଆପଣ ଯେମିତି କହୁଥିଲି ମନା କରିଦେଇଥିଲା। ତ ବର୍ତ୍ତମାନ ସମୟରେ ଚୀନକୁ ଏ ଭୟ ଘାରୁଛି କି ଭାରତ ଆଫଗାନିସ୍ତାନ ପରସ୍ପରର କେମିତି କ୍ଲୋଜ ନ ହୁଅନ୍ତୁ, ନିକଟତର ନ ହୁଅନ୍ତୁ। ନିକଟରେ ଆଫଗାନିସ୍ତାନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ଭାରତକୁ ପ୍ରଶଂସା କରୁଛି, ଆତଙ୍କବାଦ କାର୍ଯ୍ୟକଳାପକୁ ବିରୋଧ କରୁଛି, ପାକିସ୍ତାନର ଏଭଳି କାର୍ଯ୍ୟକୁ ନାପସନ୍ଦ କରୁଛି, ଯାହାକୁ ନେଇ ଡ୍ରାଗନ କାଳେ ଚିନ୍ତାରେ ପଡ଼ିଛି। ସେଥିପାଇଁ ବର୍ତ୍ତମାନ ଗୋଟିଏ ମଞ୍ଚରେ, ଗୋଟିଏ ଫ୍ରେମ୍ରେ ଆମେ ତିନି ଜଣଙ୍କୁ ଦେଖିବାକୁ ପାଉଛୁ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଚୀନ। ତାଲିବାନ ଆପଣ ଦେଖନ୍ତୁ, ଆଫଗାନିସ୍ତାନରେ ତାଲିବାନ ସରକାରକୁ ସ୍ୱୀକୃତି ଦେଉଥିବା ଦେଶମାନଙ୍କ ମଧ୍ୟରେ ଚୀନ ସବୁଠାରୁ ଆଗରେ ଥିଲା। ଯେତେବେଳେ ତାଲିବାନ ସହିତ ଭାରତର ସମ୍ପର୍କ ସୁଧାରିବା ଆରମ୍ଭ କଲା, ଚୀନ ପୁଣି ଥରେ ଆପଣ ଦେଖନ୍ତୁ ଆଫଗାନିସ୍ତାନ ସହିତ ତାର ଘନିଷ୍ଠତା ବଢ଼ାଇ ଦେଇଛି। ପାକିସ୍ତାନ ସହିତ ମିଶି ନୂଆ ଗେମ୍ ଖେଳିଛି ଚୀନ। ତ ଆର ପ୍ରଭାବ କ'ଣ ରହିବ, ଭାରତ ତାର କ୍ଲିୟର ତ କରିସାରିଛି ଏବଂ ଆଗାମୀ ଦିନରେ ଯେତେବେଳେ ଚୀନ ଏଭଳି ଚାଲ ଖେଳୁଛି ତ ଭାରତ ମଧ୍ୟ ଆଦୌ ଚୁପ୍ ରହିବନି। ତ ଆଗକୁ ଦେଖିବାକୁ ବାକି ରହିଲା ଆର କ'ଣ ପ୍ରକୃତରେ ପ୍ରଭାବ ରହୁଛି। ଆପଣଙ୍କ ମତ କ'ଣ ରହିଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ।